ଶିକ୍ଷାନୁଷ୍ଠାନର ଉନ୍ନତି ତଥା ଶିକ୍ଷାଦାନକୁ ପଛ କରି ଅର୍ଥ ଆତ୍ମସାତ ଓ ଅଧ୍ୟକ୍ଷ ପଦ ବିବାଦରେ ବଳି ପଡ଼ୁଛି ମହାବିଦ୍ୟାଳୟର ଭବିଷ୍ୟତ। ଏବେ ନୂଆ ଅଧ୍ୟକ୍ଷ ଆସିଛନ୍ତି। ଅଧ୍ୟକ୍ଷ ପଦକୁ 2 ମାସ ବି ବିତିଗଲାଣି, କିନ୍ତୁ ଆର୍ଥିକ କ୍ଷମତା ନାହିଁ, ଯେଉଁଥିପାଇଁ ମହାବିଦ୍ୟାଳୟରେ 2 ମାସ ହେଲା କର୍ମଚାରୀ ଦରମା ପାଇନାହାନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ସହ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସିମୁଳିଆ ମହାବିଦ୍ୟାଳୟ 1981 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ 1986ରେ ଅନୁଦାନ ପାଇବାକୁ ଯୋଗ୍ୟ ହୋଇଥିଲା। ଏଠାରେ ସମସ୍ତ ବିଭାଗର ସମ୍ମାନ ଶ୍ରେଣୀ ମଧ୍ୟ ଖୋଲା ସରିଛି। 2200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ ମଧ୍ୟ କରୁଛନ୍ତି। କିନ୍ତୁ ଏଯାବତ୍ ସ୍ଥାୟୀ ପରିଚାଳନା କମିଟି ଗଢ଼ାଯାଇପାରିନି। ତେଣୁ ବାଲେଶ୍ୱର ଉପଜିଲ୍ଲାପାଳ ସଭାପତି ଦାୟିତ୍ୱରେ ଅଛନ୍ତି। ଚଳିତ ବର୍ଷ ଅଗଷ୍ଟ ମାସରେ ଶରତ କୁମାର ମହାପାତ୍ର ଅଧ୍ୟକ୍ଷ ପଦରୁ ଅବସର ନେବା ପରେ ଅଧ୍ୟକ୍ଷ ପଦବୀ ନେଇ ବହୁ ବାଦବିବାଦ ଦେଖାଦେଇଥିଲା। ପରେ ବରିଷ୍ଠ ଦୃଷ୍ଟିରୁ ଅଗଷ୍ଟ 31ରେ ଡକ୍ଟର ଚିନ୍ମୟୀ ସେନାପତିଙ୍କୁ ଅଧ୍ୟକ୍ଷା ପଦବୀ ଦିଆଯାଇଥିଲା। କିନ୍ତୁ 2 ମାସ ବିତିଯାଇଥିଲେ ମଧ୍ୟ ତାଙ୍କୁ ଆର୍ଥିକ କ୍ଷମତା ଦିଆଯାଇନାହିଁ, ଯାହାଫଳରେ ମହାବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟରେ ବାଧା ଉପୁଜିବା ସହ ଚଳିତ ବର୍ଷ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର ଯୁକ୍ତ 2 ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଥିସହିତ ବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନେ ମଧ୍ୟ 2 ମାସ ହେବ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ବାରମ୍ବାର ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ମଧ୍ୟ ଦୌଡ଼ି ଦୌଡ଼ି ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି, ଯେଉଁଥିପାଇଁ ସେମାନେ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏ ସଂକ୍ରାନ୍ତରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସେନାପତିଙ୍କୁ ପଚାରିବାରୁ ସେ ମହାବିଦ୍ୟାଳୟର ଅଧ୍ୟକ୍ଷା ପଦରେ ଅଛନ୍ତି ସତ, ମାତ୍ର ଆର୍ଥିକ କ୍ଷମତା ତାଙ୍କୁ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ଆର୍ଥିକ କ୍ଷମତା ତାଙ୍କୁ କ'ଣ ପାଇଁ ଏ ଯାବତ୍ ମିଳିପାରି ନାହିଁ ଓ କେଉଁଥିପାଇଁ ମିଳିପାରି ନାହିଁ, ତାହା ଜାଣିନଥିବା ମଧ୍ୟ ପ୍ରକାଶ କରିଛନ୍ତି। ଆର୍ଥିକ କ୍ଷମତା ନଥିବାରୁ କର୍ମଚାରୀ ଓ ପିଲାମାନଙ୍କ ପ୍ରାପ୍ୟ ଦେଇପାରି ନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଯୁକ୍ତ 3 ଦ୍ୱିତୀୟ ବର୍ଷର ଦ୍ୱିତୀୟ ସେମିନାର ଆଗକୁ ଅଛି। ତେବେ ଏଭଳି ଅନ୍ତର୍ବିବାଦ ଲାଗି ରହିଲେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର କୋଠରୀ ହୋଇଯିବ। ତୁରନ୍ତ ବିଭାଗୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ସମାଧାନ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଅଭିଯୋଗ ଆସିଛି। ମୁଁ ଆକ୍ଚୁଆଲି ଆମର ଯେଉଁ ଯାଇଛି ଆସିବା ପାଇଁ, ପ୍ରିନ୍ସିପାଲସିପ୍ ଆସିବା ପାଇଁ ପ୍ରାୟ ଆମର 6 ମାସ ଭିତରେ ଆସିଯାଏ, ଇଏ ଦେଢ଼ ମାସ ଭିତରେ, ସରି, 6 ୱିକ୍ସ ଭିତରେ ଆସିଯାଏ। କିନ୍ତୁ ମୋତେ ଅଗଷ୍ଟ 31 ତାରିଖରେ ନେଲା ପରେ, ଏ ଚେୟାରରେ ବସିବା ପରେ ଏପର୍ଯ୍ୟନ୍ତ ମୋର ପ୍ରିନ୍ସିପାଲସିପ୍ ଆସିନାହିଁ। ଏବଂ ୟା ଭିତରେ ମୁଁ ଦେଢ଼ ମାସ ଭିତରେ ହେଇଗଲାଣି, ମୋତେ ଅନେକ ଗୁଡ଼ାଏ ଫାଇନାନ୍ସିଆଲ କ୍ରାଇସିସ୍ ଆସୁଛି। ଆଜି ଷ୍ଟାଫ୍ ମାନେ ବହୁତ ମୋ ଉପରେ ପାଟିତୁଣ୍ଡ କଲେ। ତା ପୂର୍ବରୁ ବି 4 ଦିନ ପୂର୍ବରୁ ଜଣେ ପିଲାର ପିତା ଆସିଥିଲେ ଏବଂ ସିଏ ମୋତେ ବହୁତ କରି କହିଲେ, "ସାର୍, ମୁଁ କରିପାରିବିନି, ଆପଣ ମୋ ନାଁରେ ଯେଉଁଠି ଯାଇକି ଏଲିଗେସନ୍ ଦିଅନ୍ତୁ, ଦେବା କଥା ଦିଅନ୍ତୁ।" ସମାଧାନ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ଯାହା ହେଇପାରିବ, କାହିଁକିନା ଯାଇଛି ସବ୍ କଲେକ୍ଟର, ଆମ କଲେଜରୁ ଯାଇଛି ସବ୍ କଲେକ୍ଟର ଏବଂ ସବ୍ କଲେକ୍ଟର ଅଫିସରୁ ଯାଇଛି ଗଭର୍ଣ୍ଣମେଣ୍ଟକୁ। ତେଣୁ ଗଭର୍ଣ୍ଣମେଣ୍ଟରେ ଯାହା ସମାଧାନ ହେବ।
ଅସୁବିଧା ତ ଆଜ୍ଞା, ବର୍ତ୍ତମାନ ଯେଉଁ ଆମର ଫାଇନାନ୍ସ ପାୱାର ନାହିଁ ବୋଲି ଆମେ ହଇରାଣ ହେଉଛୁ। ଫାଇନାନ୍ସ ପାୱାର ଛଡ଼ା ଯାଉନି କି ଆସୁନି କି କ'ଣ ହେଉଛି, ଆମେ ବି ଜାଣିନୁ। ତେଣୁ ଯେତେବେଳେ କହିଲା ବେଳକୁ ପ୍ରିନ୍ସିପାଲ୍ ଦରମା ବାବଦରେ ମୋର ଫାଇନାନ୍ସ ପାୱାର ନାହିଁ। ତେଣୁ ଆମେ ହଇରାଣ ହେଉଛୁ। ଦରମା ମାତ୍ର 35ରୁ 40, 4 ହଜାର ଭିତରେ ଦରମା। ସେଥିରେ ମୁଁ କି ପ୍ରକାର ହଇରାଣରେ ଚଳୁଛି, ଆପଣମାନେ ଅନୁଭବ କରନ୍ତୁ। ମୋରି ଭଳି 80 ଜଣ ଷ୍ଟାଫ୍ ଏଠି, ସମସ୍ତେ କେହି ଦରମା ପାଉନାହାନ୍ତି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।